ରାଜ୍ୟ ବିଜେପିର ଆହ୍ୱାନ କ୍ରମେ କୁକୁଡ଼ାଖଣ୍ଡି ବ୍ଲକଠାରେ ଜନ ଆକ୍ରୋଶ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ବଡ଼ବାବୁ ସାହେବ ଶବରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ତହସିଲଦାର ସପନ କୁମାର ସାହୁଙ୍କୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରନ୍ତୁ ବୋଲି କହିଥିଲେ। ବିଜେପିର କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ଶୋଭାଯାତ୍ରା କରାଯାଇ କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା। ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ବିରୋଧ କରି ଏହି ଘେରାଉ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ବାବଦକୁ କୋଟି କୋଟି ଟଙ୍କା ସହାୟତା ଆକାରରେ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ 50% ପିସି ସରକାର ଚାଲିଛି। ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଠାରୁ ଗୃହ ନିର୍ମାଣ ପାଇଁ ବିଜେଡି ନେତା ଏବଂ ଅଫିସର 20,000 ଟଙ୍କା ଲାଞ୍ଚ ନିଆଯାଉଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଜଳ ଜୀବନ ମିଶନ ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଦିଆଯାଉଥିବା 15,000 କୋଟି ଟଙ୍କାକୁ ନେତା ଏବଂ ଅଫିସର୍ସ ଲୁଟ୍ କରି ଚାଲିଛନ୍ତି। ପ୍ରକୃତ ହିତାଧିକାରୀଙ୍କ ବଦଳରେ ବିଜେଡି ନେତାଙ୍କ ନିଜ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଥିବା ଅଭିଯୋଗ ଅଣାଯାଇଛି। ସମସ୍ତ ପ୍ରକାର ଦୁର୍ନୀତି, ପିସି କାରବାର ତଥା ବ୍ୟଭିଚାରର ପର୍ଦ୍ଦାଫାଶ କରାଯିବା ସହ ଲୋକଙ୍କ ନିକଟରେ ଏହି ପ୍ରତିବାଦର ସ୍ୱର ପହଞ୍ଚାଇ ଦିଆଯିବ ବୋଲି ଜିଲ୍ଲା ସଭାପତି ସୁଭାଷ ସାହୁ ପ୍ରକାଶ କରିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକର 22ଟି ପଞ୍ଚାୟତରୁ ଶହ ଶହ ବିଜେପି କର୍ମୀ ଏବଂ ବୁଦ୍ଧିଜୀବୀ ଆଜିର ଜନ ଆକ୍ରୋଶ ଆନ୍ଦୋଳନରେ ଯୋଗ ଦେଇଥିବାରୁ ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ ସେମାନଙ୍କୁ ଧନ୍ୟବାଦ ଦେବା ସହ ଦୁର୍ନୀତିଗ୍ରସ୍ତ ଶାସନର ଅନ୍ତ ହେବ ଏବଂ କୁକୁଡ଼ାଖଣ୍ଡି ବ୍ଲକ ତଥା ଗୋପାଳପୁର ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦୁର୍ନୀତିମୁକ୍ତ ଶାସନ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ବିଜେପି ବରିଷ୍ଠ ନେତା ବିଭୂତି ଜେନା, ଶ୍ରୀକାନ୍ତ ପାଢ଼ୀ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ବୋରିଗାଁ ସରପଞ୍ଚ ପ୍ରତିନିଧି ବାବୁଲା ସାହୁ, ଗୁରୁଣ୍ଠି ସମିତି ସଭ୍ୟା ପ୍ରତିନିଧି କେ ଚନ୍ଦ୍ରଶେଖର ଦାସ, ଅଦଲ ନନ୍ଦକିଶୋର, ଗୌତମ ମହାରଣା, କେ ଲକ୍ଷ୍ମୀ ନାରାୟଣ, ବାପି ପ୍ରଧାନ, ପରେଶ ରଥ, ଏ ବାବୁଲା ପାତ୍ର, ସୁଦାମ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ନିମଖଣ୍ଡି ଥାନା ଅଧିକାରୀ ରେବତୀ ଶବର, ସଦର ଥାନା ଅଧିକାରୀ ଅନିତା ସାହୁଙ୍କ ସମେତ ବହୁ ପୋଲିସ ପହଞ୍ଚିଥିଲେ।
ଆମର ଦାବି ରହିବ, ଏଇ କୁକୁଡ଼ାଖଣ୍ଡି ବ୍ଲକର ପ୍ରତ୍ୟେକ ଅଞ୍ଚଳକୁ ମରୁଡ଼ି ଘୋଷଣା କରି ଅତି ଶୀଘ୍ର କରାଯାଉ। ପ୍ରତ୍ୟେକ ଲୋକ ବହୁତ କଷ୍ଟ କରି କିଭଳି ଭାବେ ମରୁଡ଼ି ଘୋଷଣା କରାଯିବ ତା ଉପରେ।
ଆମ ଗହଣରେ ଆମର ମସିଆଖାଲି ସମିତି ସଭ୍ୟ ଚଣ୍ଡୁଭାଇକୁ ସେତୁପତି।
ଧନ ମଧ୍ୟ ସେ ତାଙ୍କ ମନ ଇଚ୍ଛା ଯାହା ଚାହିଁଲେ। ଆମେ ଶୁଣିଥିବା ଜାର ଶାସନ, ବିଗତ ଇତିହାସରେ ଆମେମାନେ ପଢ଼ିଥିବା, ଜାଣିଥିବା, ଜାରମାନେ ସେମିତି ତାଙ୍କ ମନକୁ ଯାହା ଚାହିଁଲା ତାହା କରୁଥିଲେ। ବର୍ତ୍ତମାନ ଜାର ଶାସନ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଏଇଠି ଭାରତୀୟ ଜନତା ପାର୍ଟି, ଏହାର କାରଣ କ'ଣ? ଏଇଠି ସେ ସମସ୍ତଙ୍କୁ ଯାଦୁ କଲା ଭଳି ଯାହାକୁ ଯାହା ଦରକାର, ଯାହା ପକେଟରେ ଯାହା ଦରକାର ତାହା ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। କହିବାକୁ ଗଲେ ଏଇଠି କାମ କରିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ହଉ କିମ୍ବା ଯନ୍ତ୍ରୀ ହଉ କିମ୍ବା ଯେକୌଣସି
ଏ ଯୋଉ ପ୍ରତିବାଦ ସଭା କ'ଣ?
ଆମର ଆଜି କୃଷକମାନଙ୍କ ପାଇଁ
ଦେଖନ୍ତୁ, ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ବିଜୁ ଜନତା ଦଳ 25 ବର୍ଷ ଶାସନ କଲେ। 25 ବର୍ଷ ଶାସନ କଲା ପରେ ବି ଦୁର୍ନୀତିର ଗନ୍ଧ କେଉଁ ଜାଗାରେ ବି ବନ୍ଦ ନାହିଁ। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଆଉ ଗରିବ ଲୋକଙ୍କୁ ଲୁଟୁଥିବା ସରକାରୀ। ସେଥିପାଇଁ ଆଜି ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଘେରାଉ କରାଯାଉଛି ଯେ ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ଚାଲିବ ତ ଆଗାମୀ ଦିନରେ ଧସେଇ ପଶିବୁ। କୌଣସି ଅଫିସରମାନଙ୍କୁ ବି।
ତାଙ୍କ କୁର୍ଚୀରେ ବସାଇବା ପାଇଁ ସୁଯୋଗ ଦେବୁନୁ। ସେଥିପାଇଁ ତୁରନ୍ତ ଏ ଭ୍ରଷ୍ଟାଚାର, ଦୁର୍ନୀତି, ପିସି କାରବାର ତୁରନ୍ତ ବନ୍ଦ କରାଯାଉ।
କ'ଣ ପାଇଁ ଆଜି ବ୍ଲକରେ ପ୍ରତିବାଦ କରିବାକୁ କ'ଣ ଆବଶ୍ୟକ ପଡ଼ିଲା?
ଦେଖନ୍ତୁ, 25 ବର୍ଷର ସରକାରରେ ଦାଦନ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ଆପଣ ଯଦି ବ୍ରହ୍ମପୁର ଷ୍ଟେସନକୁ ଯିବେ, ଦେଖିବେ ବ୍ରହ୍ମପୁର ଷ୍ଟେସନରେ ସୁରତ ଏବଂ ମୁମ୍ବାଇ ଗାଡ଼ିରେ ପ୍ରବଳ ଆକାରରେ ଯାଉଛନ୍ତି। ଯେହେତୁ ବର୍ତ୍ତମାନ ଋଣ ଛାଡ଼ କରିବା ପାଇଁ ଆମେ ଦାବି କରୁଛୁ, ଧାନ କ୍ଷତି ହେଇଛି, ଧାନ କିଛି ବି ହେଇନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ନିଷ୍ପତ୍ତି କ୍ରମେ କୁକୁଡ଼ାଖଣ୍ଡି ବ୍ଲକରେ ଆମେ ଆଜି ଘେରାଉ କରୁଛୁ ଯେ ଋଣ ଛାଡ଼ କରାଯାଉ, ଚାଷୀମାନଙ୍କୁ ଋଣ ଯାହା ହେଇଛି ଛାଡ଼ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ଧାନ ବାବଦକୁ ସେମାନଙ୍କୁ କ୍ଷୟକ୍ଷତି ଦିଆଯାଉ ବୋଲି ଏଇ ଉଦ୍ଦେଶ୍ୟ ନେଇକରି ଆଜି ଭାରତୀୟ ଜନତା ପାର୍ଟିର ଆମର ସଭାପତି ବି ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଘେରାଉ କରାଯାଇଛି। ଯଦି ଆଗାମୀ ଦିନରେ ଋଣ ଛାଡ଼ କରାଯିବନି, ଚାଷୀମାନଙ୍କୁ କ୍ଷୟକ୍ଷତି ଦିଆଯିବନି, ଭୟଙ୍କର ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓହ୍ଲାଇବେ, ଆଉ ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ସାର୍, ଆଜି କ'ଣ ପାଇଁ ପ୍ରତିବାଦ ସଭା?
ପ୍ରତିବାଦ ହେଉଛି ଆମର ଓଡ଼ିଶାରେ ବିଜେଡ଼ି ସରକାର ତାର ଯେଉଁ ପିସି କାରବାର କରିକିରି ଗୋଟେ ଦୁର୍ନୀତି କରୁଛି, ଭ୍ରଷ୍ଟାଚାରରେ ଲିପ୍ତ ହେଲାଣି, ପିସି କାରବାର କରୁଛି। ତା ଆମର ଯେଉଁ ସ୍ତ୍ରୀ ଲୋକ ଯେଉଁମାନେ ଆମର ଭଉଣୀମାନେ, ସେମାନଙ୍କୁ ସୁରକ୍ଷା ନାହିଁ। ସେ ସୁରକ୍ଷା ବାବଦରେ ଦେଖିବେ, ଯେକୌଣସି ଆପଣ ଦେଖିବେ ତାକୁ କୌଣସି ପ୍ରକାରେ ତୋଡ଼ ମରୋଡ଼ କରି ତାକୁ ଚପେଇ ଦିଆହେଉଛି, ଦବେଇ ଦିଆହେଉଛି। ଦେଖିବେ ଆପଣ ମନ୍ତ୍ରୀଙ୍କର ଏବେ ନବ ଦାସ ଆମର ଯେଉଁ ମନ୍ତ୍ରୀ, ତାଙ୍କୁ ଏମିତି ତୋଡ଼ ମରୋଡ଼ କଲେ ଯେଉଁଥିରେ କି ତାର କୌଣସି ଏଭିଡେନ୍ସ ଠିକ୍ରେ ରହିଲା ନାହିଁ। ଯେଉଁ ଏଭିଡେନ୍ସ ଦେଲେ ବି ସେ ଏଭିଡେନ୍ସ ସେ ଲୋକଟିକି ଠିକ୍ରେ ଖାଲିରେ ଖସିଯିବ। ଏସବୁ କରିକିରି ସେମାନେ ସବୁବେଳେ ଆମର ଯେଉଁ ଲୋକଙ୍କୁ, ଜନସାଧାରଣ ଆମର ଯେଉଁ ପଇସାଟା ପାଉଛନ୍ତି କେନ୍ଦ୍ରୀୟ ଅନୁଦାନ, ସେ କେନ୍ଦ୍ରୀୟ ଅନୁଦାନ ଭିତରେ ଦେଖିବେ ପ୍ରାୟ 9 ଲକ୍ଷ କୋଟି, 9 ଲକ୍ଷ କୋଟି କେନ୍ଦ୍ରୀୟ ଅନୁଦାନ ମିଳିବାରେ ସେ ଯେଉଁ କାମକୁ ଦିଆହେଇଛି ତାହିଁରେ ଲକ୍ଷେ କୋଟିରୁ ଅଧିକା ସେମାନେ ପିସି କାରବାର କରିକିରି ତାଙ୍କର ସେ ଇଲେକ୍ସନ ପାଣ୍ଠି ତିଆରି କରୁଛନ୍ତି। ଏଥିରେ ଇଏ ଗୋଟେ ଲଲେସନେସ୍ ସରକାର ହେଇଗଲା, ଯେଉଁଥିରେ କି ଆଜି ଓଡ଼ିଶା ଶାନ୍ତିର ଓଡ଼ିଶା ଆଜି ଅଶାନ୍ତରେ ପରିଣତ ହେଇଗଲା। ଯେଉଁଥିରେ ଦେଖିବେ ଆମର ଯେଉଁ ପିସି ସରକାର ଯଦି ପିସିରେ ରହିଲା, ଇଏ ଯାଦୁକର ଯେଉଁ ଆମର ଶୁଣିଥିବେ ଆପଣ ପିସି ସରକାର, ତାଙ୍କଠୁ ବି ଇଏ ବଳିଗଲେ। ବଡ଼ ଦୁଃଖର ବିଷୟ, ଆମର ନବୀନ ବାବୁ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଶାସନ କରୁଛନ୍ତି, ପୁରା ଯେଉଁଥିରେ ଗଣତନ୍ତ୍ର ହତ୍ୟା କରୁଛନ୍ତି, ସେଇ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଆମେ ବୋଲିକିରି ତାଙ୍କୁ କହୁଛୁ। ସିଏ ଜନବିରୋଧୀ ସବୁ ଯେତେ ସବୁ ଯୋଜନା କରୁଛନ୍ତି, ସେତେ ଲୋକଙ୍କର ଜନବିରୋଧୀ ହେଇଗଲେ। ସେଇଥିପାଇଁ ଆଜି ଆମର ସବୁ ସାରା ଓଡ଼ିଶାରେ ଏଇ 4-5 ଦିନ ପାଇଁ ସବୁ ଯିଏ ଯେଉଁ ଡେଟ୍ ତାରିଖ ନେଇଛନ୍ତି, ସେଇଥିରେ ସେମାନେ ଗୋଟେ ବ୍ଲକ ଘେରାଉ କରୁଛନ୍ତି।
ଇଏ ଦୀର୍ଘ ଦିନ ଧରି ଯେଉଁଭଳି ଓଡ଼ିଶାର ରାଜସ୍ୱ ରାଜକୋଷକୁ ଲୁଣ୍ଠନ କରିସାରିଲେଣି ବିଜୁ ଜନତା ଦଳ ଏବଂ ତାଙ୍କର ସରକାର, ନବୀନ ସରକାର ଓଡ଼ିଶା ଲୋକ ଦ୍ୱାରା ପ୍ରତ୍ୟାଖ୍ୟାନ ହେଲେଣି, ଦୁର୍ନୀତିରେ ବୁଡ଼ିକି ରହିଲେଣି। ବାରମ୍ବାର ବାରମ୍ବାର କହିଲେ ବି କୌଣସି କଥାର ପ୍ରଭାବ ଯେମିତି ତାଙ୍କ ଉପରେ ପଡ଼ୁନି, ସେ କଥା ଭାବୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଡାକରା ଦେଇଛି, ଏ ଦୁର୍ନୀତିର ମୂଳୋତ୍ପାଟନ ହେବ ଏବଂ ସରକାର ମଧ୍ୟ ମୂଳୋତ୍ପାଟନ ହେବ ଓଡ଼ିଶା ମାଟିରୁ। ତା ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟିର ଡାକରା 14ରୁ 18 ତାରିଖ ପର୍ଯ୍ୟନ୍ତ ଥିଲା। ଏ ଡାକରା ଯେ ଏ ଡାକରା ଚରମ ଡାକରା। ଏ ଡାକରା ଫଳରେ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ଲୋକ ପ୍ରତି ଲୋକ ସମର୍ଥନ ନେଇକରି ଏ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ, ଏ ଲଢ଼େଇ ଆଜି କୁକୁଡ଼ାଖଣ୍ଡି ବ୍ଲକ ସାମ୍ନାରେ ଉପସ୍ଥିତ ଅଛି। କୁକୁଡ଼ାଖଣ୍ଡି ବ୍ଲକରେ ହେଉଥିବା ଦୁର୍ନୀତି ସମ୍ପର୍କରେ ପର୍ଦ୍ଦାଫାଶ ଆଜି କରିବ ଭାରତୀୟ ଜନତା ପାର୍ଟି ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ସରକାର ମଧ୍ୟ ଏଠୁ ହଟିବ। ଦୀର୍ଘ ଦିନର ତାନାଶାହୀ, 30 ବର୍ଷର ଶାସନ ଏଠି ଏକକାଳୀନ ନିରବଚ୍ଛିନ୍ନ ଶାସନ ସେମାନେ ଅହଙ୍କାରୀ କରିଦେଇଛି ଏବଂ ରାଜକୋଷ ଲୁଟିବାରେ କୌଣସି ବାଧକ ଯେମିତି ହେଉନାହିଁ, ସେମାନେ ତାହା ଭାବୁଛନ୍ତି।
ଏହା ପଛରେ କାରଣ କ'ଣ, କ'ଣ ଉଦ୍ଦେଶ୍ୟ ପ୍ରତିବାଦ?
ଏହା ପଛରେ କାରଣ ହେଲା, ଆମ ଦୀର୍ଘ ଦିନ ହେଲା ଓଡ଼ିଶାରେ ଯେଉଁ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଗୋଟେ ସରକାର ଚାଲିଛି, ଏ ସରକାର ହେଉଛି ପିସି ସରକାର। ପଞ୍ଚାୟତରୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ପିସି ପିସି। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ନାରୀ ନିର୍ଯାତନାର ଚରମ ସୀମାରେ ପହଞ୍ଚିଛି। ସ୍ୱୟଂ ବିଜେଡ଼ିର ରାଜନେତାମାନେ ନାରୀ ହତ୍ୟା, ନାରୀ ବଳାତ୍କାରରେ ସାମିଲ ଅଛନ୍ତି। ତେଣୁ ଏହିପରି ଏକ ଅମଲା ସରକାର ଏଠି ଚାଲିଛି, ଗୋଟେ ଅମଲାତନ୍ତ୍ର ସରକାର ଚାଲିଛି ଏଠି, ଗୋଟେ ଅଣ ଓଡ଼ିଆ ସରକାର ଚାଲିଛି। ତେଣୁ ୟାର ପ୍ରତିବାଦରେ ଯେଉଁ ଜନ ଆକ୍ରୋଶ ସୃଷ୍ଟି ହେଇଛି, ସେ ଜନ ଆକ୍ରୋଶକୁ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପଣ ନେଇଛି, ପ୍ରତି ବ୍ଲକକୁ ଘେରାଉ କରିବ, ଯେଉଁ ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବ। ତାର ଏକ ଚରମ ନମୁନା ହେଲା, ନିକଟରେ ସିଏଜି କହିଛନ୍ତି ଏଇଟା ଗୋଟେ ଫ୍ରଡ୍ ସରକାର ଚାଲିଛି ଏଠି। କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିବାର ଚରମ ସୀମାରେ ପହଞ୍ଚିଥିବା ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଣ ଓଡ଼ିଆ ସରକାରକୁ, ଗୋଟେ ଗୁମାସ୍ତା ସରକାରକୁ ଉପାଡ଼ି ଫିଙ୍ଗାଡ଼ିବାର ଅଛି। ତେଣୁ ଆଜିର ବ୍ଲକ ଘେରାଉ ମାଧ୍ୟମରେ ଜନସାଧାରଣଙ୍କୁ ଚେତନା କରାଯାଉଛି, ଆଗାମୀ ଦିନରେ ନିର୍ବାଚନ ଆସୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ, ଓଡ଼ିଶାରେ ଗୋଟେ ଜନ କଲ୍ୟାଣକାରୀ ସରକାରକୁ ଆଣନ୍ତୁ।
ଟେଣ୍ଡରରେ ମଧ୍ୟ ଦୁର୍ନୀତି ଭରପୁର ହୋଇ ପଡ଼ିଛି। ତେଣୁ ଏହି ଦୁର୍ନୀତିର ପ୍ରତିବାଦରେ ଆଜି ରାଜ୍ୟର ନିର୍ଦ୍ଦେଶ କ୍ରମେ ମହନ୍ତ ଚିନ୍ମୟାନନ୍ଦ ଦାସଙ୍କ ନେତୃତ୍ୱରେ ଆଜି ଏହି ବ୍ଲକ ଘେରାଉ କରାଯାଇଛି। ତେଣୁ ମୁଁ ଏହି ବ୍ଲକର ପ୍ରତ୍ୟେକ ଦୁର୍ନୀତି ପାଇଁ ଆମେ ଯେମିତି ପ୍ରତିବାଦକୁ କଠୋର ଭାବେ କରାଯିବ। ଆଜି ତ ମାତ୍ର କିଛି କର୍ମୀକୁ ଆଣି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ। ଯଦି ପ୍ରଶାସନ ଆମ କଥାକୁ ନ ମାନେ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ବ୍ଲକର ରସେଇ ବସିବା ପାଇଁ। ଆଜି ଆମେ ସାନ୍ତ୍ୱନାମୂଳକ ଭାବେ କହୁଛୁ, ଏଇ ଦୁର୍ନୀତି କଲେ ଚଳିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ କଥା କହିବା, ଗରିବ ଲୋକ ନାଁରେ ଆସୁଥିବା ପ୍ରତ୍ୟେକ ଯୋଜନାକୁ 2ରୁ 3 ମାସ ବର୍ଷା ନହେଲେ ଯଦି ମରୁଡ଼ି ହେଇଯାଉଛି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।